ଦର୍ଶକ ବନ୍ଧୁ, ପେଟ ପୋଷିବା ପାଇଁ ଅନେକ ଲୋକ ଅନେକ ମାଧ୍ୟମ ବାଛିଥାନ୍ତି, କିନ୍ତୁ ଜଣେ ଅଟୋ ବ୍ୟବସାୟୀ ବା ଅଟୋ ଚଳାଉଥିବା ଜଣେ ଭାଇ ସଫଳ ନାଗରିକ ଭାବେ ସେ ଜଣେ ସଫଳ ନର୍ସରୀ ଖୋଲି ପାରିଛନ୍ତି ଏବଂ ନିଜ ଉଦ୍ୟମରେ ନର୍ସରୀ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ସେ ଯୁବକ ଜଣକ। ଦିନେ ଅଟୋ ରିକ୍ସା ଚଳାଉଥିବା ଏହି ଯୁବକ ଚାକିରି ପଛରେ ନ ଗୋଡ଼ାଇ ନର୍ସରୀ କରି ଆଜି ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ନିଜେ ରୋଜଗାର କରୁଛନ୍ତି, ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଏବଂ ଅନେକ ଯୁବକଙ୍କୁ ମଧ୍ୟ ସେଠାରେ ନିଯୁକ୍ତି ଦେବା ସହ ସ୍ଥାନୀୟ ଅଞ୍ଚଳର ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ମଧ୍ୟ ପାଲଟିଛନ୍ତି। ଅଟୋରିକ୍ସା ଚାଳକରୁ ସଫଳ ଉଦ୍ୟୋଗୀ ପାଲଟିଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଟରଙ୍ଗା ପଞ୍ଚାୟତ ନୂଆସାହି ଗ୍ରାମର ସନାତନ ବେହେରା। ସେ ରୋଜଗାର ପାଇଁ ପୂର୍ବରୁ ଅଟୋରିକ୍ସା ଚଳାଉଥିଲେ, ହେଲେ କୋଭିଡ ଆସିଲା, କରୋନା ମହାମାରୀ ସମୟରେ ତାଙ୍କର ରୋଜଗାର ଠପ୍ ହୋଇଯାଇଥିଲା ବା ବନ୍ଦ ପଡ଼ିଥିଲା। ଏହି ସମୟରେ ପେଟ ପୋଷିବା ପାଇଁ ସେ ବହୁତ ହଇରାଣ ହରକତ ହୋଇଥିଲେ ଏବଂ ଅଟୋର କିସ୍ତି ମଧ୍ୟ ପଇଠ କରିପାରିନଥିଲେ। ତେବେ ପୂର୍ବରୁ ଅଟୋ ରିକ୍ସା ଚଳାଉଥିବା ସମୟରେ ସନାତନ ଯାଜପୁର ରୋଡ ଅଞ୍ଚଳରେ ଥିବା ଗୋଟିଏ ନର୍ସରୀକୁ ନିୟମିତ ଯାଉଥିବା ବେଳେ ସେଠାରେ ଅନେକ ସମୟରେ ନର୍ସରୀରେ ସେ ଚାରାମାନଙ୍କ ସହିତ ସମୟ ବିତାଉଥିଲେ ଏବଂ ବୃକ୍ଷ ମଧ୍ୟରେ, ପରିବେଶ ମଧ୍ୟରେ ସମୟ ବିତାଉଥିଲେ। ତାଙ୍କ ଅଟୋରେ ସେ ଚାରା ଗୁଡ଼ିକୁ ମଧ୍ୟ ପରିବହନ କରୁଥିଲେ। ତେଣୁ କରୋନା ସମୟରେ ରୋଜଗାର ବନ୍ଦ ହେବାରୁ ସେ ଏକ ନର୍ସରୀ କରିବାକୁ ଚିନ୍ତା କରି ନିଜ ଘର ଚତୁଃପାର୍ଶ୍ୱରେ ଏକ ନର୍ସରୀ ଆରମ୍ଭ କରିଥିଲେ। ସମୟାନୁକ୍ରମେ ଏ ନର୍ସରୀର କାୟା ବୃଦ୍ଧି ପାଇଲା। ସନାତନ ଏବେ ନର୍ସରୀରୁ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ଏଠାରେ ବହୁ ଉନ୍ନତମାନର ଚାରା ପ୍ରସ୍ତୁତ କରାଯାଇଛି ଏବଂ ଏହାକୁ ସମସ୍ତେ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। ତେବେ କ'ଣ କହୁଛନ୍ତି ସନାତନ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ସେ ପକେଇଦେବ, ସେ ଏକାଥରେ ପଡ଼ିଯିବ ସେ।
ହୋଇଗଲାଣି। ପ୍ରଥମେ ମୁଁ ଅଟୋ ଚଲାଉଥିଲି। ଅଟୋ ଚଲାଇବା ସମୟରେ ମୁଁ ପ୍ରତ୍ୟେକ ନର୍ସରୀରୁ ଗଛ ନେବା ଆଣିବା କରେ। ଆମର ଜଣେ ନର୍ସରୀ ଯାଜପୁର ରୋଡ଼ରେ ଅଛନ୍ତି, ତାଙ୍କ ଗଛ ନେବା ଆଣିବା ଭିତରେ ପ୍ରତ୍ୟେକ ନର୍ସରୀ ମାଲିକମାନେ ମୋତେ ଏକ ଡ୍ରାଇଭର ରୂପରେ ଗୋଟି ଲେଖା ଗଛ ଗିଫ୍ଟ କରିଥାନ୍ତି, ଯାହାକୁ ମୁଁ ମୋ ଘର ଅଗଣା ବାଡ଼ିରେ ମୁଁ ଆଣିକି ରଖିଥିଲି। ମହାମାରୀ କରୋନା ଆସିବା ସମୟରେ ଜାଣିଥିବେ ଆପଣ, ଲକଡାଉନ୍ ସଟଡାଉନ୍ ହେଇଯିବାରୁ ମୋର ଅଟୋଟି ବନ୍ଦ ହେଇଗଲା ଆଉ ମୁଁ ଗାଡ଼ି ଚଲାଇ ପାରିନଥିଲି। ଏମିତି ବି ମୋ ଅଟୋର କିସ୍ତି ବି ଦେଇପାରିଲିନି। ତେଣୁକରି ମୁଁ ନିରୁପାୟ ହେଇକି ଯେଉଁ ଗଛ ମୋତେ ଉପହାର ରୂପେ ମିଳିଥିଲା ତାକୁ କଲମୀକରଣ ଆରମ୍ଭ କଲି। କାହିଁକିନା ପ୍ରତ୍ୟେକ ନର୍ସରୀକି ଯିବା ସମୟରେ ମୁଁ ଦେଖେ ସେମାନେ କେମିତି କଲମୀ କରନ୍ତି, କେମିତି ମଞ୍ଜି ପୋତନ୍ତି। ମୋ ଗାଡ଼ି ଲୋଡ଼ ଲେବର ଭାଇମାନେ କରନ୍ତି, ମୁଁ ସେଠିକି ବସିକି ସବୁ ଦେଖିକି ଶିଖିବା, ମନ ବଳାଇବା ଆଗ୍ରହ ମୋର ରହିଗଲା।
ସେ ଖୁବ୍ କମ୍ ଦିନରେ, ଅତି କମ୍ରେ 5 ବର୍ଷ ହେବ କି ଟିକେ ଅଧିକ ହେବ, ଏଇ ଯେଉଁ ବିଭିନ୍ନ ପ୍ରକାର ଚାରା କରୁଛି ଏବଂ ସେ ଚାରା ଉତ୍ତମ ମାନର। ଯେଉଁମାନେ ବି ନେଇଛନ୍ତି, ଆମେ ବି ଗୋଟେ ଫୁଲ ଗଛ କି ଚାରା ଗଛ ଯାହା ନେଲେ, ସେ ଖୁବ୍ ଯେଉଁ ଟାଇମ୍ରେ କହୁଛି ସେଇ ଟାଇମ୍ରେ ସେ ଫଳୁଛି। ସେ ପିଲା ଛୁଆବେଳୁ ତାର ବହୁତ ନିଷ୍ଠା, ବହୁତ ପରିଶ୍ରମିକ। 100ଠୁ ଉର୍ଦ୍ଧ୍ୱ ଫୁଲ ଗଛ, ଚାରା ଗଛ, ଆମ୍ବ କତରୁ ନଡ଼ିଆ କତରୁ ଆରମ୍ଭ କରି ଯେତେ ପ୍ରକାର ବିଭିନ୍ନ ପ୍ରକାର ଗଛ ସେ କରିପାରୁଛି। ଯେଉଁମାନେ ବି ଆମ ପାଖାପାଖ ଗାଁରୁ ଲଙ୍କା ଗଛ ଟିକେ, ଯେକୌଣସି ଗଛ, ଫୁଲ ଗଛ ନେଇଛନ୍ତି, ସମସ୍ତେ ଭଲ କହୁଛନ୍ତି ଏବଂ ସବୁ ବି ଫଳୁଛି।
ଏଠିକି ଯେତେ ଥର ଆସିଛି, ଆଗରୁ ଆସିଛି। ଆଗରୁ ଯେଉଁ ପନିପରିବା ଚାଷ ପାଇଁ ମୁଁ ଏଠି ପନିପରିବା ଚାରା ନେଇକି ଯାଇଛି, ସେ ଚାରା ଚାଷ କରିକି ମୁଁ ଭଲ ଲାଭବାନ ହେଇଛି। ଆଉ ଏବେ 2-3 ବର୍ଷ ତଳେ ନେଇଥିଲି ଆମ୍ବ, ଯେଉଁ ଆମ୍ବ ଫଳିଲାଣି, ଆମ୍ବ ମୁଁ ତାକୁ ନେଇକି ଲାଭବାନ ହେଇଛି। ଆଉ ଏଠି ଭଲ ଗଛ ରହୁଛି ତାଙ୍କର, ଉନ୍ନତମାନର ଗଛ, ଆଉ ରେୟାର ଭେରାଇଟି ବି ଏଇଠି ମିଳିଯାଉଛି, ଯେଉଁଟାକି ବାହାରେ ମିଳୁନି ଅନ୍ୟ ନର୍ସରୀରେ, ଏଠି ମିଳିଯାଉଛି। ତାଦ୍ୱାରା ମୁଁ ଲାଭବାନ ବି ହେଇଛି ଚାଷୀ ହିସାବରେ। ଆଉ ତାପରେ ଭଲ ସୁଲଭ ମୂଲ୍ୟରେ ମିଳୁଛି। ସୁଲଭ ମୂଲ୍ୟରେ ମିଳୁଥିବାରୁ ମୁଁ ବହୁତ ଦୂରରୁ ବି ଆସିକି, ମୁଁ ଆଉ ମୋ ପରି ଅନ୍ୟ ଚାଷୀମାନେ ବି ଆସିକି ଏଠି ନେଉଛନ୍ତି।
ସେ ଯେଉଁ ନର୍ସରୀ ଅଛି, ଏମିତି ମେଣ୍ଟେନାନ୍ସ କେଉଁଠି ନାହିଁ, ଏତେ ପରିଷ୍କାର ପରିଚ୍ଛନ୍ନ, ନିଟ୍ ଆଣ୍ଡ କ୍ଲିନ୍ କେଉଁଠି ନାହିଁ। ଯେମିତି ଯେଉଁ ଗଛ ଯେମିତି ରଖିବା କଥା ସେମିତି ରଖିଛନ୍ତି, ସେମିତି ତାଙ୍କର ସେଇ ଅନୁସାରେ ଡେଭଲପ୍ ହେଇଛି।
କହିବେ କି ଉନ୍ନତ ମାନର ସବୁ?
ଉନ୍ନତମାନର ଗଛ ସବୁ ଅଛି, ଆପଣ ଭଲ ଗଛ ସବୁ ଅଛି। କଳା ଆମ୍ବ ଗୋଟେ ଅଛି ଏଠି। କଳା ଆମ୍ବ କେଉଁଠି ଆପଣ ପାଇବେନି, ଆଙ୍କରି ବାରିରେ ଗୋଟେ କଳା ଆମ୍ବ ଅଛି।
ସନାତନ ସେଠାରେ ପନିପରିବା ଠାରୁ ଆରମ୍ଭ କରି ଫଳମୂଳ ଏବଂ ଔଷଧୀୟ ଗଛର ଉନ୍ନତ ମାନର ଚାରା ସବୁ ପ୍ରସ୍ତୁତ କରୁଛନ୍ତି। ସେଠାରୁ ଚାରା ରାଜ୍ୟର ବିଭିନ୍ନ ସ୍ଥାନକୁ ମଧ୍ୟ ରପ୍ତାନୀ କରାଯାଉଛି। ବିଭିନ୍ନ ବ୍ୟକ୍ତିବିଶେଷ କୁହନ୍ତୁ, ଚାଷୀ, ବ୍ୟବସାୟୀ ସମସ୍ତେ ସେଠାକୁ ଆସୁଛନ୍ତି ଏବଂ ସେଠାରୁ ଚାରା କ୍ରୟ କରି ନେଇଯାଉଛନ୍ତି।
ସେପଟେ ନର୍ସରୀ ପ୍ରତି ସନାତନଙ୍କର ଆଗ୍ରହ ଦେଖି ଉଦ୍ୟାନ କୃଷି ବିଭାଗ ଏବଂ OUAT ପକ୍ଷରୁ ତାଙ୍କୁ ବହୁବାର ପୁରସ୍କୃତ ମଧ୍ୟ କରାଯାଇଛି। ତେବେ ନର୍ସରୀ କରି ସନାତନ କେବଳ ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି ତାହା ନୁହେଁ, ସେ ଆଖପାଖ ଅଞ୍ଚଳର ଅନ୍ୟ 8 ଜଣ ପିଲାଙ୍କୁ ମଧ୍ୟ ଏଥିରେ ନିୟୋଜିତ କରିଛନ୍ତି, ତାଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି। ତେଣୁ ତାଙ୍କ ଉଦ୍ୟମକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛନ୍ତି ଅଞ୍ଚଳବାସୀ। ତେବେ ଚାକିରି ପଛରେ ନ ଗୋଡ଼ାଇ ନର୍ସରୀ କରି ସନାତନ ସ୍ଥାନୀୟ ଅଞ୍ଚଳରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ମଧ୍ୟ ପାଲଟିଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କେବଳ ଫୁଲ ଗଛ ତାହା ନୁହେଁ, ବରଂ ବିଭିନ୍ନ ରକମର ପନିପରିବାର ଗଛ, ଔଷଧୀୟ ବୃକ୍ଷ ସବୁ ଆପଣ ସନାତନଙ୍କ ନର୍ସରୀରେ ପାଇବେ। ତେବେ ବଡ଼ କଥା ହେଉଛି, ଜଣେ ଅଟୋ ଚାଳକଙ୍କର ଏଭଳି ନର୍ସରୀ କରିବାର ନିଶା ଏବଂ ନର୍ସରୀ କରି ଅନ୍ୟମାନଙ୍କୁ ରୋଜଗାର ଯୋଗାଇବାର ଯେଉଁ ଉଦ୍ୟମ, ତାହା ସମସ୍ତଙ୍କୁ ଚକିତ କରିଛି ଏବଂ ଅଟୋ ଡ୍ରାଇଭରରୁ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି ସନାତନ। ତେବେ ବଡ଼ କଥା ହେଉଛି, ତାଙ୍କ ନର୍ସରୀରେ କେବଳ ଆପଣ ବିଭିନ୍ନ ରକମର ଫୁଲ ଗଛ ପାଇବେ ତାହା ନୁହେଁ, ଅନେକ ଦାମୀ ପ୍ରଜାତିର ବୃକ୍ଷ, ଯେଉଁଗୁଡ଼ିକ ଔଷଧୀୟ ବୃକ୍ଷ, ଯେଉଁଗୁଡ଼ିକ ଜୀବନ ରକ୍ଷାକାରୀ ବୋଲି କୁହାଯାଇଥାଏ, ସେଗୁଡ଼ିକ ମଧ୍ୟ ସନାତନଙ୍କର ନର୍ସରୀରେ ସ୍ଥାନ ପାଇଛି ଏବଂ ଆଖପାଖ ଅଞ୍ଚଳର 8 ଜଣ ପିଲା ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି, ସେମାନେ ରୋଜଗାର କରିପାରୁଛନ୍ତି। ତେଣୁ ଗୋଟିଏ ସୁନ୍ଦର ବାର୍ତ୍ତା ମଧ୍ୟ ସନାତନ ଦେଇଥିଲେ ଯେ ଚାକିରି ପଛରେ ନ ଗୋଡ଼ାଇ ନିଜେ କିଛି କରିବାକୁ ଉଦ୍ୟମ କରନ୍ତୁ ଏବଂ ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆପଣ ରୋଜଗାର ଦେଇପାରିବେ।